ମଝି ଡିଭାଇଡରେ କେନ୍ତା ଲାଗିଛେ ଆଜ୍ଞା ଆମର ବିଜେପି ସରକାରର ତ୍ରିରଙ୍ଗା। ଆଜି କାଣା ବିଜେପି ସରକାର ସ୍ୱାଧୀନ ହେଇଥିଲେ କାଁ? ଏଇଟା କ୍ୱେଶ୍ଚନ୍ ଉଠିବା। ଆଜି ସ୍ୱାଧୀନତା ଦିବସ ଅଗଷ୍ଟ 15 ମାନା ଯାଉଛେ, ଆଜି ବିଜେପି ସରକାର କାଣା ସ୍ୱାଧୀନ ହେଇଥିଲେ କାଁ? କଥା ଶୁଣିକରି ଜର ହେଇଯିବା। ଜିଲ୍ଲାପାଳ ଅଫିସ ସାମ୍ନାରୁ ମୁଇଁ ଯେତେବେଲେ ଆସୁଥିଲି, ଆପଣ ପୁରା ଦେଖୁଥିଲେ ଯେ ମଝି ଡିଭାଇଡରେ ଦିଆଯାଇଛେ। ସରକାର ଯେନ୍ତା କହିଛନ୍ କି ଘରେ ଘରେ ତ୍ରିରଙ୍ଗା ହେଲେ, ଆଜି ବଲାଙ୍ଗିର ଟାଉନର ଦେଖୁନ୍, ବିଜେପି ସରକାର ସ୍ୱାଧୀନ ହେଇଥିଲେ କାଁ? ତ୍ରିରଙ୍ଗା ଲାଗବାର ଜାଗାରେ ଦେଖୁନ୍, ସବୁକାର ବିଜେପି ସରକାର ତାଙ୍କର ଆଡଭର୍ଟାଇଜ କରୁଛନ୍। ଆଜି 80ତମ ଭାରତର ସ୍ୱାଧୀନତା ଦିବସ ପାଳନ କରାଯାଉଛେ ଆରୁ ଇଣ୍ଡିପେଣ୍ଡେଣ୍ଟ ଡେ ହଉଛେ ଆଜି। ଆର୍ ଆଜିକା ମୁଇଁ ଯେନ୍ ଦୃଶ୍ୟ ଦେଖାବାର୍ ଲାଗି ଯାଉଛେଁ, ଆପଣମାନେ ଧ୍ୟାନ ଦେଇକରି ଦେଖିବେ। ଆର୍ ମୁଇଁ ଯେନ୍ ଜାଗାରେ ଅଛେ, ସେ ଜାଗା ହଉଛେ ବଲାଙ୍ଗୀରର ମେନ୍ ଛକ୍, ଯେନ୍ଟାକି ଆମର ଜିଲ୍ଲାପାଳ ଅଫିସ୍ ଅଛି। ଆଉ ଅଫିସ୍ ସାମ୍ନାରେ ବାବା ସାହେବ ଭୀମରାଓ ଆମ୍ବେଦକର ପ୍ରତିମୂର୍ତ୍ତି ରଖାଯାଇଛି, ଷ୍ଟାଚୁ ଅଛେ। ଆର୍ ଆଜି ହଉଛି ସ୍ୱାଧୀନତା ଦିବସ। ଆର୍ ସ୍ୱାଧୀନତା ଦିବସରେ ସରକାର ଘୋଷଣା କରିଛନ୍ତି ଯେ ଘରେ ଘରେ ତ୍ରିରଙ୍ଗା, ଘରେ ଘରେ ତ୍ରିରଙ୍ଗା। ଯଦି ଯେନ୍ ଦିନ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ, ସେ ସ୍ୱାଧୀନତା ଦିବସରେ ଦିନ କୌଣସି ସରକାର ବି ଥିବେ କି କୌଣସି ପାର୍ଟିର ବି ଝଣ୍ଡା ସେଇଦିନ ନେଇ ଉଡ଼ବାର କଥା, ଟାଉନ୍ ମାନକୁ ନେଇ ଲାଗବାର କଥା, ସବୁଆଡ଼େ ତ୍ରିରଙ୍ଗା ଲାଗବାର କଥା। ଆର୍ ଦେଖୁନ୍, ଆର୍ ଆଜି ବଲାଙ୍ଗିର ଜିଲ୍ଲାପାଳ ଅଫିସ ସାମ୍ନାରେ ଦେଖୁନ୍ ଡିଭାଇଡ୍ ଲାଗିଛେ। ଡିଭାଇଡ୍ରେ ଆମର୍ ବିଜେପି ସରକାରଙ୍କ ତାଙ୍କର ଝଣ୍ଡା ମାନେ ଉଡୁଛେ। ଯେନ୍ ଜାଗାରେ ତ୍ରିରଙ୍ଗା ଉଡ଼ବାର କଥା, ସେଇ ଜାଗାରେ ଆମର୍ ସରକାର, ଆମର୍ ଓଡ଼ିଶାର ଯେନ୍ ଅଛନ୍ ବିଜେପି ସରକାର, ତାଙ୍କର ଝଣ୍ଡା ଉଡୁଛେ। ତ ମୁଇଁ ଚାହିଁମି ସରକାରକେ ଆଗାମୀ ଦିନରେ ଇ କାମ ମାନେ ନାଇଁ କରାଯାଉ। ତ୍ରିରଙ୍ଗା ଦିବସ ଆମେ ପାଳନ କଲା ଦିନେ ବି ଉଡ଼ଉଛୁ, ଆଉ ଯେନ୍ ଦିନ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ, ସେଇଦିନ ବି ଆମେ ଭାରତର ତ୍ରିରଙ୍ଗାକେ ଆମେ ଉଡ଼ଉଛୁ। ଆଉ ସେଇଦିନ କୌଣସି ସରକାରର ତ୍ରିରଙ୍ଗା ନେଇ ଉଡ଼ବାର କଥା, ଯେହେତୁ ସମସ୍ତଙ୍କୁ ସମାନତାର ଅଧିକାର ଦେସି ଭାରତର ସମ୍ବିଧାନ ବି। ଆର୍ ଆମକୁ ଯେତେବେଲେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ, ସେଦିନ ଖାଲି ତ୍ରିରଙ୍ଗା ଉଡ଼ବାର କଥା। ଦେଖୁନ୍, ଆର୍ ବଲାଙ୍ଗିର ଟାଉନରେ ଖାଲି ଜିଲ୍ଲାପାଳ ଅଫିସ ସାମ୍ନାରେ ଖାଲି ଦୁଇ ତିନିଟା ଖାଲି ତ୍ରିରଙ୍ଗା ଲାଗିଛେ। ଆଉ ବାକି ଆମର ବଲାଙ୍ଗିର ଟାଉନରେ କୌଣସି ଜାଗାରେ ତ୍ରିରଙ୍ଗା ଦୋକାନ ମାନଙ୍କୁ ବି କୌଣସି ଜାଗାରେ ନେଇନ। ହେଲେ ମେନ୍ ରୋଡ ଯେନ୍ ଅଛି, ମେନ୍ ରୋଡ ଯେନ୍ ଡିଭାଇଡ୍ ଅଛି, ଦେଖିପାରୁଥିବେ, ସିଆଡ଼େ ଥାନା ଅଛି, ଆମ ଜିଲ୍ଲାପାଳ ଅଫିସ ସାମ୍ନାରେ ଅଛି। ଆଉ ଏଇନ ବିଜେପି ସରକାରଙ୍କ ଝଣ୍ଡା କେତେ ଉଡୁଛି, ଯେନ୍ ଡିଭାଇଡ୍ ଅଛି ଲାଷ୍ଟ ତକ୍ ଯାଇଛେ। ଆଉ ମୁଇଁ ସେ ଡିଭାଇଡ୍ ଲାଷ୍ଟ ତକ୍ ଦେଖାବି ଭିଡ଼ିଓ, ଆଉ ଦେଖିବେ ଭିଡ଼ିଓ। କୌଣସି ଜାଗାରେ ତ୍ରିରଙ୍ଗା ଗୁଟେ ବି ନେଇନ। ହେଲେ ବିଜେପି ସରକାରଙ୍କ ତାଙ୍କର ଫ୍ଲାଗ ଉଡୁଛେ, ଯେନ୍ଟାକି ଆମର ପଦ୍ମଫୁଲ ଚିହ୍ନା ଉଡୁଛେ। ମୁଇଁ ଚାହିଁବି, ମୁଇଁ ନିନ୍ଦା ନାଇଁ କରବାର୍ କି କୌଣସି ସରକାର କି ନିନ୍ଦା ନାଇଁ କରବାର୍ ଯେ, ମୁଇଁ ତାକୁ ସଚେତନ କରବାର୍ ଲାଗି ମୁଇଁ ଚାହୁଁଛେ ଯେ ସମ୍ବିଧାନର ଆର୍ଟିକଲ 19 ଆମକୁ ଅଧିକାର ଦେଇଛି ସରକାରକେ କିଛି କହିବାର୍ ଲାଗି, କି ଆମେ କୌଣସି ଅଫିସରକେ ବି ଯାଇକରି ବି ଆମେ ତାକୁ କହିବାର୍ ଲାଗି। ତ ମୁଇଁ ସରକାର ଗୋଟେ ମୋର ଅଧିକାର ଲାଗି ମୁଇଁ କହୁଛେ ଯେ ସ୍ୱାଧୀନତା ଦିବସ ଯେଉଁଦିନ ଆମେ ପାଳନ କରୁଛୁ, ସେଇଦିନ ସବୁ ଟାଉନ୍ ଜାଗା ମାନଙ୍କୁ ଯେତେ ବି ରେଲିଂ ଥିବା, ସବୁ ଜାଗାରେ ଖାଲି ତ୍ରିରଙ୍ଗା ଲାଗବାର କଥା। କୌଣସି ବି ସରକାର ଯଦି ଆସୁଛନ୍, ତାହେଲେ କୌଣସି ସରକାରର ତାଙ୍କର ଝଣ୍ଡା ନେଇ ଉଡ଼ବାର କଥା। ତାଙ୍କର ଅଫିସରେ ଉଡ଼େଇ ପାରବେ, ଅଫିସ ମାନଙ୍କୁ ଉଡ଼େଇ ପାରବେ, ତାଙ୍କର ଝଣ୍ଡା ସାଙ୍ଗେ ତ୍ରିରଙ୍ଗା ଉଡ଼େଇ ପାରବେ। ବାକି ପବ୍ଲିକ ପ୍ଲେସ୍ରେ ଯେନ୍ଟାକି ତ୍ରିରଙ୍ଗା ଲାଗବାର କଥା, ସେ ଜାଗାରେ ନିଆ ପଦ୍ମଫୁଲ ଚିହ୍ନର ନିଆ ତ୍ରିରଙ୍ଗା ଲାଗିছে ଆଜ୍ଞା ମାନେ। ଆର୍ ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ, ମୋର କଥା କେତେ ମାତ୍ରାରେ ଠିକ୍ ଆର୍ କେତେ ମାତ୍ରାରେ ଭୁଲ ହେ। ଆଉ ଯଦି ନୂଆ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତାହେଲେ ମୋତେ ସପୋର୍ଟ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍, ସେୟାର, କମେଣ୍ଟ କରୁନ୍। ଆପଣଙ୍କର ମତାମତ ଦେବାଟା ଭୁଲବେ ନାହିଁ। ଚାଲୁନ୍, ମୁଇଁ ଦେଖାମି ଆର୍ ଆଜିକା ଏଇ ମଝି ଡିଭାଇଡ୍ରେ କେନ୍ତା ଲାଗିଛେ ଆଜ୍ଞା ଆମର ବିଜେପି ସରକାରର ତ୍ରିରଙ୍ଗା। ଆଜି କାଣା ବିଜେପି ସରକାର ସ୍ୱାଧୀନ ହେଇଥିଲେ କାଁ? ଏଇଟା କ୍ୱେଶ୍ଚନ୍ ଉଠିବା। ଆଜି ସ୍ୱାଧୀନତା ଦିବସ ଅଗଷ୍ଟ 15 ମାନା ଯାଉଛେ, ଆଜି ବିଜେପି ସରକାର କାଣା ସ୍ୱାଧୀନ ହେଇଥିଲେ କାଁ? କଥା ଶୁଣିକରି ଜର ହେଇଯିବା। ଜିଲ୍ଲାପାଳ ଅଫିସ ସାମ୍ନାରୁ ମୁଇଁ ଯେତେବେଲେ ଆସୁଥିଲି, ଆପଣ ପୁରା ଦେଖୁଥିଲେ ଯେ ମଝି ଡିଭାଇଡରେ ଦିଆଯାଇଛେ। ସରକାର ଯେନ୍ତା କହିଛନ୍ କି ଘରେ ଘରେ ତ୍ରିରଙ୍ଗା ହେଲେ, ଆଜି ବଲାଙ୍ଗିର ଟାଉନର ଦେଖୁନ୍, ବିଜେପି ସରକାର ସ୍ୱାଧୀନ ହେଇଥିଲେ କାଁ? ତ୍ରିରଙ୍ଗା ଲାଗବାର ଜାଗାରେ ଦେଖୁନ୍, ସବୁକାର ବିଜେପି ସରକାର ତାଙ୍କର ଆଡଭର୍ଟାଇଜ କରୁଛନ୍। ଲୋକେ କାଣା ସଚେତନ କରୁଛନ୍ ଆର୍ ଘରେ ଘରେ ତ୍ରିରଙ୍ଗା ନେଇ ସେ ବଲାଙ୍ଗିର ଟାଉନର ମଝି ଡିଭାଇଡ୍ ମାନେ ଅଛେ, ଡିଭାଇଡ୍ରେ ନେଇ ବିଜେପି ସରକାରର ତ୍ରିରଙ୍ଗା। ଆଜିର ଦିନରେ ବି ଆଜ ସରକାର ବି ନି ଅପମାନ, ଏଇଟା ଆମ ଭାରତର ତ୍ରିରଙ୍ଗାକେ ଏଇଟା ଅପମାନ କରାଯାଉଛେ। ଯେନ୍ ଜାଗାରେ ଆମ ଭାରତର ତ୍ରିରଙ୍ଗା ଉଡ଼ବାର ଜାଗାରେ ଆଜ୍ଞା ସବୁ ବିଜେପି ସରକାର ବୋଲି ନୁହେଁ, ଯେକୌଣସି ବି ସରକାର ଆସୁଛେ, ତାହେଲେ ସ୍ୱାଧୀନତା ଦିବସ ଦିନେ କୌଣସି ସରକାରର ଝଣ୍ଡା ନେଇ ଉଡ଼ବାର କଥା। ସେ ଜାଗାରେ ଦିନେ ସମସ୍ତଙ୍କ ଲାଗି ସବୁ ଜାଗାରେ ଭାରତର ତ୍ରିରଙ୍ଗା ଉଡ଼ବାର କଥା ହେଲା। ଏଇ ଜାଗା ଆମେ ମୁଇଁ ଯେନ୍ ଜାଗାରେ ଅଛେ, ସେ ଜାଗା ହଉଛି ଆମର ଭାଗୀରଥି ଛକ। ଆର୍ ଭାଗୀରଥି ଛକରେ ଦେଖୁନ୍, କୌଣସି ଜାଗାରେ ତ୍ରିରଙ୍ଗାଟେ ବି ନେଇ ଲଗାବା। ସେଆଡ଼େ ଯେନ୍ ଡିଭାଇଡ୍ ଅଛି, ସେ ଡିଭାଇଡ୍ରେ ଗୁଟେ ବି ବିଜେପିର ନାଁ ଅଛେ ନା ଆମର ଭାରତର ତ୍ରିରଙ୍ଗା ନା ଅଛି, କିଛି ନାଇଁନ। ହେଲେ କଲେକ୍ଟର ଅଫିସ ଯେନ୍ ଜାଗାରେ ଅଛେ ଆରୁ ବଲାଙ୍ଗିର ଟାଉନ ଥାନା ଯେନ୍ ଜାଗାରେ ଅଛେ, ସେନୁ ଆପଣ ଯେନ୍ ଡିଭାଇଡ୍ଟା ଦେଖୁଛନ୍, ଦେଖୁନ୍ ଆଜ୍ଞା, ଟୋଟାଲ ସବୁ ଜାଗାରେ ତ୍ରିରଙ୍ଗା ନେଇନ। ସେ ଆମର ପୋଲିସ ଫାଣ୍ଡିର ଅଫିସ ଅଛେ, ସେ ଜାଗାରେ ଗୋଟେ ତ୍ରିରଙ୍ଗା ଲାଗିଛେ। ବାକି ଯେନ୍ ଡିଭାଇଡ୍ ଅଛେ, ସେ ଜାଗାରେ ଗୋଟେ କୌଣସି ଜାଗାରେ ଡିଭାଇଡ୍ରେ ଦେଖୁନ୍ ତ୍ରିରଙ୍ଗା ନେଇନ। ଆଜ ଭାରତ ଦେଶରେ ଦେଖୁନ୍, ସବୁଆଡ଼େ ଘରେ ଘରେ ତ୍ରିରଙ୍ଗା କରିଛନ୍। ହେଲେ ନାଇଁ ସରକାର ନାଇଁ ମଝି ରାସ୍ତା ଡିଭାଇଡ୍ରେ ନାଇଁ ବିଜେପି ସରକାରର ତ୍ରିରଙ୍ଗା ଚାଲିଛେ। ଦେଖୁନ୍, ବହୁତ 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 ବଢ଼ିଆ ଦିନ ହେ। ଆଜି ଭାରତ ସ୍ୱାଧୀନ ହେଇଥିଲା, ସମସ୍ତଙ୍କର ଲାଗି ବହୁତ ଭଲ ଦିନ ବି। ଆଉ ଭାରତ ଆଜିକା 1947ରେ ବି ନିକା ଭାରତ ଦୁଇ ମୋଟା ହେଇଥିଲା। ଆଉ ଏଇଟା ହଉଛି ସେଇ ଦିନ। ଆଜିକା ପାକିସ୍ତାନରେ ବି ସେ ସେଲିବ୍ରେସନ୍ କରସନ୍ ଆଉ ଭାରତରେ ବି ସେଲିବ୍ରେସନ୍ କରସନ୍। ଆଉ ଦେଖୁନ୍, ଆପଣଙ୍କୁ ଉପରେ ନେଇକରି ଆପଣଙ୍କର ମତାମତ କାଣା ରଖୁଛନ୍ ଯେ ଦେବାଟା ଭୁଲବେ ନାହିଁ। ଜୟ ଭୀମ ସମସ୍ତଙ୍କୁ।